ଜଗନ୍ନାଥମୟ ସାରା ଜଗତ, ଭକ୍ତି ଭାବରେ ବୁଡ଼ିଛି ସାରା ଓଡ଼ିଶା ଏବଂ ପ୍ରତିଟି ଦୃଶ୍ୟ ଶ୍ରୀକ୍ଷେତ୍ରରୁ, ବଡ଼ଦାଣ୍ଡରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସି ପହଞ୍ଚୁଛି, ଆବେଗଭରା ଦୃଶ୍ୟ, ଅଦ୍ଭୁତପୂର୍ବ ଦୃଶ୍ୟ, ଭାବାବେଗର ଦୃଶ୍ୟ କୁହାଯାଇପାରେ। ଏ କଥା, ଏ ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଦିନ ତମାମ ସକାଳୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁ ପ୍ରତିଟି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ସମସ୍ତଙ୍କ ଭିତରେ ସେଇ ବ୍ୟାକୁଳତା, ସମସ୍ତଙ୍କ ଭିତରେ ସେ ବ୍ୟଗ୍ରତା ଥିଲା ଯେ କେମିତି ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚର୍ମ ଚକ୍ଷୁରେ ଆଖି ପୂରେଇ ଦେଖିନେବେ।
ନୃତ୍ୟକାରୀମାନେ।
ସେ ବ୍ୟାକୁଳତା, ସେ ବ୍ୟଗ୍ରତା ଆଜି ଦେଖିବାକୁ ମିଳୁଥିଲା ବଡ଼ଦାଣ୍ଡରେ। ଏବେ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ବଡ଼ଦାଣ୍ଡରେ ରହିଛି ଏବଂ ପ୍ରତିକୂଳ ପାଗ, ବର୍ଷା ହେଉଥିଲା ଦିନ ତମାମ, ତୁହାକୁ ତୁହା ବର୍ଷା ହେଉଥିଲା, ତା ସତ୍ତ୍ୱେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଏବଂ ଶ୍ରଦ୍ଧାଳୁଙ୍କ ଉପରେ ବର୍ଷାର କଥା କିଛି ପ୍ରଭାବ ପକାଇ ପାରିନଥିଲା। ଅର୍ଥାତ୍ ସମସ୍ତେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏ ଚିତ୍ର, ଏ ଦୃଶ୍ୟ ଯିଏ ବି ଦେଖୁଛି, ଯିଏ ବି ଟିଭି ପରଦାରେ ଦୃଶ୍ୟକୁ ଦେଖୁଛି, ସେ ମହାପ୍ରଭୁଙ୍କ ସେ ଲୀଳାମୟ କଥାକୁ ଅନୁମାନ କରିପାରୁଥିବ ଯେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବା ପରେ କେମିତି ଭକ୍ତଙ୍କ ଗହଣରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଜଗନ୍ନାଥ କାଳିଆ ଠାକୁର। ଏ ଦୃଶ୍ୟ ଆଜି ହିଁ ପ୍ରମାଣ କରୁଛି। ବର୍ଷା ତୁହାକୁ ତୁହା ହେଉଥିଲା ପୁରୀ ବଡ଼ଦାଣ୍ଡରେ। ଗତକାଲିଠୁ ଆମେ ଦେଖୁଛେ କେମିତି ଆଣ୍ଠୁଏ ଉଚ୍ଚର ପାଣି ଜମୁଥିଲା ପୁରୀ ବଡ଼ଦାଣ୍ଡରେ। ଆଜି ମଧ୍ୟ ସକାଳୁ ସକାଳୁ ବର୍ଷାର କଥା ଆମେ ଦେଖିବାକୁ ପାଉଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ଶ୍ରଦ୍ଧାଳୁଙ୍କ ଉପରେ ବା ଶ୍ରଦ୍ଧାଳୁଙ୍କ ଭକ୍ତିଭାବରେ କୌଣସି ପ୍ରଭାବ ପକାଇ ପାରିନଥିଲା ବର୍ଷା ଏବଂ ଏ ଲଗାଣ ବର୍ଷାରେ, ତୁହାକୁ ତୁହା ବର୍ଷା ମଧ୍ୟରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ। ଏବଂ ତିନି ରଥ ଯେତେବେଳେ ଗଡ଼ିଥିଲା, ତିନି ରଥ ଯେତେବେଳେ ଗଡ଼ିବା ଆରମ୍ଭ କରିଥିଲା, ସେତେବେଳେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଥିଲା, ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଥିଲା। ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ କାଳିଆ ତାକୁ ଦେଖିବା ପାଇଁ, କାଳିଆ ଆଖିରେ ଆଖି ପୂରେଇ ଦେଖିବା ପାଇଁ। ସମସ୍ତଙ୍କ ଭିତରେ ସେ ବ୍ୟଗ୍ରତା, ସମସ୍ତଙ୍କ ଭିତରେ ସେ ବ୍ୟାକୁଳତା ଆଜି ପରିଲକ୍ଷିତ ହେଉଥିଲା। ପ୍ରତିଟି ଦୃଶ୍ୟ, ଯେଉଁ ଯେଉଁ ଦୃଶ୍ୟ ବଡ଼ଦାଣ୍ଡରୁ ସାମ୍ନାକୁ ଆସୁଥିଲା ଏବଂ ଧୀରେ ଧୀରେ ରଥ ଗଡ଼ିବା, ପୁଣି ଥରେ ରଥ ଅଟକି ଯିବା, ପରବର୍ତ୍ତୀ ସମୟରେ ଡାହକ ବୋଲି ସହିତ ଘଣ୍ଟ ଘଣ୍ଟା ନିନାଦ, ଏସବୁ କଥା ଆଜି ଦେଖିବାକୁ ମିଳୁଛି ପୁରୀ ବଡ଼ଦାଣ୍ଡରେ। ଏବଂ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଛି ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଲୋକ ହିଁ ଲୋକ, ଶ୍ରଦ୍ଧାଳୁ ସମସ୍ତେ, ଛୋଟରୁ ବଡ଼ ସମସ୍ତେ ଆଜି ଏ ବଡ଼ଦାଣ୍ଡରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ କଥା ଯେ ଚର୍ମ ଚକ୍ଷୁରେ କେମିତି ଭଗବାନଙ୍କୁ, ମହାପ୍ରଭୁଙ୍କୁ, କାଳିଆ ଠାକୁରଙ୍କୁ କେମିତି ଦର୍ଶନ କରିବେ, ଆଖି ପୂରେଇ ଦେଖିନେବେ, ସେଇ ସୌଭାଗ୍ୟ ନିଏ ସମସ୍ତେ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଏବଂ ଯେଉଁମାନେ ଘରେ ବସି ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ଏ ଲୀଳାକୁ ଦେଖୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଜି ଟିଭି ପରଦାରେ ବସିକି ସେ ଅପୂର୍ବ ଲୀଳାକୁ ଦେଖୁଛନ୍ତି ଅନେକ ଅନେକ ଅଗଣିତ ଭକ୍ତ। ଆଜି ସାରା ଜଗତ ଜଗନ୍ନାଥମୟ ହୋଇଯାଇଛି ଏବଂ ପ୍ରତିଟି ଗାଁ, ପ୍ରତିଟି ଗଳିକନ୍ଦି ଆଜି ଆମେ ଦେଖୁଛେ କେମିତି ଶ୍ରୀକ୍ଷେତ୍ର ପାଲଟି ଯାଇଛି। କେବଳ ପୁରୀ ଶ୍ରୀକ୍ଷେତ୍ରର କଥା ନୁହେଁ, ସବୁଠି ବିଭିନ୍ନ ଜାଗାରେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଆୟୋଜନ ଚାଲିଛି। ଏବଂ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ନୃତ୍ୟଶିଳ୍ପୀ, ଯେତେବେଳେ ବିଭିନ୍ନ ଘଣ୍ଟା ଘଣ୍ଟା ଧରିକି ବାଦ୍ୟକମାନେ ଯେମିତି ମହାପ୍ରଭୁଙ୍କ ସେବାରେ ସମର୍ପି ଦେଇଥିଲେ, ଭିନ୍ନ ଭିନ୍ନ ସେବାରେ ସମସ୍ତେ ସମର୍ପି ଦେଇଥିଲେ ମହାପ୍ରଭୁଙ୍କ ପାଖରେ। ଯିଏ ଯେମିତି ପାରିଲା ମହାପ୍ରଭୁଙ୍କର ସେବା କରି ଚାଲିଲା, କିଏ ନୃତ୍ୟ ମାଧ୍ୟମରେ, କିଏ ସଙ୍ଗୀତ ମାଧ୍ୟମରେ, କିଏ ବାଦ୍ୟଯନ୍ତ୍ର ବଜାଇ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଥିଲା। କିଛି ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳୁଥିଲା ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ। ଏବଂ ବର୍ଷା ଯଦିଓ ହେଉଥିଲା, ତୁହାକୁ ତୁହା ବର୍ଷା ହେଉଥିଲା ଏବଂ ତାରି ଭିତରେ ଆମେ ଦେଖୁଥିଲେ କେମିତି ସମର୍ପଣ ଭାବର କଥା ଦେଖୁଥିଲେ, କେମିତି ସମସ୍ତେ ପ୍ରତିଟି ଭକ୍ତ ଆଜି ସମର୍ପି ଦେଇଥିଲା ମହାପ୍ରଭୁଙ୍କ ପାଖରେ। ଏବଂ ଏବେକାର ଦୃଶ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଯଦିଓ ଆଜି ପାଇଁ ରଥଟଣା ବନ୍ଦ ହୋଇଛି, କିନ୍ତୁ ବଡ଼ଦାଣ୍ଡରେ ଏବେ ବି ଜନଗହଳିର କଥା ଆମେ ଦେଖିବାକୁ ପାଉଛେ। ଏବେ ବି ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି, ଯେଉଁଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ବର୍ତ୍ତମାନ ସମୟରେ ରହିଛି। ବାରିପଦା ଯିବା, ଦ୍ୱିତୀୟ ଶ୍ରୀ ଦୋଳଗୋବିନ୍ଦ ବାରିକ ଆମ ସହିତ ବାରିପଦାରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବାରିପଦାରେ ମଧ୍ୟ ରଥ ଟଣା ଆରମ୍ଭ ହୋଇଛି, ଆବେଗ ଭରା ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାରେ। ଦୋଳଗୋବିନ୍ଦ, ବାରିପଦାରେ କେମିତି ସ୍ଥିତି ଆପଣ ଦେଖନ୍ତି, କେମିତି ମହାପ୍ରଭୁଙ୍କର ସେ ଲୀଳାର କଥା ଦେଖିବାକୁ ପାଉଛେ ଏବଂ ଆବେଗ ଭରା ଦୃଶ୍ୟ କେମିତି ଆପଣ ଦେଖନ୍ତି ବାରିପଦାରେ, କେମିତି ଭାବମୟ ପରିବେଶ?
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପହଣ୍ଡି ଯାତ୍ରା। ମହାପ୍ରଭୁ ମାନେ ଗୋଟି ପହଣ୍ଡିରେ ରଥାରୂଢ଼ ହେଉଛନ୍ତି। ବର୍ତ୍ତମାନ ସମୟରେ ଯୋଉ ପ୍ରଥମ କହିବା ପାଇଁ ଚାହିଁବି ଯେ ଆଜି ଯୋଉ 5ଟା 15 ମିନିଟରେ ଯୋଉ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା ମହାପ୍ରଭୁ ମାନଙ୍କର, ପ୍ରଥମେ ଯୋଉ ବଡ ଭାଇ ବଳଭଦ୍ର ରଥାରୂଢ଼ ହେଇସାରିବା ପରେ ଦେବୀ ସୁଭଦ୍ରା ମଧ୍ୟ ବା ଭଉଣୀ ସୁଭଦ୍ରା ମଧ୍ୟ ବର୍ତ୍ତମାନ ରଥାରୂଢ଼ ହେଇସାରିଛନ୍ତି ଏବଂ ଏବେ ଜଗତରନାଥ ଜଗନ୍ନାଥଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ। ବଡ଼ ଦେଉଳରୁ ସେ ବର୍ତ୍ତମାନ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ ଅସଂଖ୍ୟ ଅଗଣିତ ଭକ୍ତମାନେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି କେତେବେଳେ ଜଗତରନାଥ ଜଗନ୍ନାଥ ସେ ବାହାରିବେ, ଦେଉଳ ମଧ୍ୟରୁ ବାହାରିବେ ଏବଂ ରଥାରୂଢ଼ ହେବେ। ଇଏ ଦେଖନ୍ତୁ, ସେ ସମୟ ବୋଧେ ହେଇ ଆସିଲାନି, ଆଉ କିଛି ସମୟ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରୁ ବାହାରି ରଥାରୂଢ଼ ହେବେ। ଏବଂ ଯେଉଁଭଳି ଭାବରେ ବାରିପଦାର ଯୋଉ ପରମ୍ପରା ରହିଛି, ଯେ ପରମ୍ପରା ଅନୁସାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପୁରୀର ଦ୍ୱିତୀୟ ଦିନରେ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ରହିଛି ଯେ ମହାପ୍ରଭୁ ମାନେ ଏବେ ଆଜି ରଥାରୂଢ଼ ହେଇ ରଥ ଉପରୁ ସମସ୍ତଙ୍କୁ ଦର୍ଶନ ଦେବେ। କଥା ହେବା, କଣ କହିବେ ଆଜ୍ଞା? ବର୍ତ୍ତମାନ ସମୟରେ ଆପଣ ଅପେକ୍ଷା କରିଛନ୍ତି, ଯୋଉ ଠାକୁରଙ୍କର ପହଣ୍ଡି ବିଜେ ଚାଲିଛି, ଆପଣ ଦେଖୁଛନ୍ତି।
ପହଣ୍ଡି ବିଜେ ଚାଲିଛି। ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ସରିଗଲାଣି। ବାକି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଆରମ୍ଭ ହେବା ପାଇଁ ଯାଉଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବହୁତ ଚଳଚଞ୍ଚଳ ଅଛି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଏଠି ସମାବେଶ ହେଇଛି ଏବଂ ସମସ୍ତେ ଅନେକ ଭକ୍ତି ପୂଜା ଉତ୍ସାହ ଉଦ୍ଦୀପନା ଭିତରେ ଏଠି ସମସ୍ତେ ଏକାଠି ହେଇଛନ୍ତି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଜଗନ୍ନାଥ ବାହାରିବେ। ଏଇଟା ଗୋଟିଏ ହିଁ ଦିନ ଯୋଉଥିରେ ପ୍ରଭୁ ବାହାରନ୍ତି, ଭକ୍ତକୁ ଦେଖା ଦିଅନ୍ତି ଏବଂ ସମସ୍ତଙ୍କ ସହିତ ଭକ୍ତର ଭକ୍ତି ସହିତ ଭାବ ବିନିମୟ କରିକି ପ୍ରଭୁ ସମସ୍ତଙ୍କ ସହିତ ମିଶିକି ମାଉସୀ ମା ଘରକୁ ଯାଆନ୍ତି ଏବଂ ସମସ୍ତେ ବଡ଼ ଉତ୍ସାହ ଉଦ୍ଦୀପନା ମଧ୍ୟରେ ତାକୁ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯୋଉ ପରିମାଣରେ ଭକ୍ତଙ୍କ ନିକଟରେ ଉତ୍ସାହ ଅଛି, ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବେ। ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ବର୍ତ୍ତମାନ ପୁରା ଚଳଚଞ୍ଚଳ ରହିଛି।
ନିଶ୍ଚିତ ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା ବର୍ତ୍ତମାନ ଚଳଚଞ୍ଚଳ ରହିଛି, ଯେହେତୁ କିଛି ସମୟ ମଧ୍ୟରେ ଜଗତରନାଥ ଜଗନ୍ନାଥ କାଳିଆ ଠାକୁର ବର୍ତ୍ତମାନ ମନ୍ଦିରରୁ ବାହାରିବେ ବା ଦେଉଳରୁ ବାହାରିବେ, ରଥାରୂଢ଼ ହେବେ। ଆଜ୍ଞା, କଣ କହିବେ? ବର୍ତ୍ତମାନ ସମୟରେ କାଳିଆ ଜଗନ୍ନାଥ ବାହାରୁଛନ୍ତି ମନ୍ଦିରରୁ, ରଥାରୂଢ଼ ହେବେ, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ।
କଣ କହିବେ?
କଣ, ମୁଁ ଆଉ କିଛି କହିବି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଅପେକ୍ଷା ମଧ୍ୟ ରହିଛି, କାହିଁକି ନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରୁ ବାହାରି ରଥାରୂଢ଼ ହେବେ ଏବଂ ଯୋଉ ସମସ୍ତଙ୍କୁ ଦର୍ଶନ ଦେବେ ରଥ ଉପରୁ, ତାକୁ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଯୋଉ ଭକ୍ତମାନେ ଅଛନ୍ତି ବା ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ମନରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ମୋବାଇଲ ସ୍କ୍ରିନରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ ଠାକୁର ଦେଉଳ ମଧ୍ୟରୁ ବାହାରିବେ ଏବଂ ସମସ୍ତେ ନିଜ ନିଜ ମୋବାଇଲରେ ଗୋଟିଏ ଗୋଟିଏ ସ୍ନାପ ନେବେ। ସେଥିପାଇଁ ସମସ୍ତେ ମୋବାଇଲ ଧରି ଅପେକ୍ଷା କରି ରହିଛନ୍ତି। ବଡ଼ ଦେଉଳ ବା ସିଂହା ଯୋଉ ରହିଛି, ସିଂହ ଦ୍ୱାରରୁ ବାହାରିବା ମାତ୍ରେ ସେମାନେ କିଭଳି ଭାବରେ ନିଜ ନିଜ ମୋବାଇଲରେ କାଳିଆର ଫଟୋ ନେବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜଗନ୍ନାଥଙ୍କର ଧ୍ୱନିରେ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ସମୟରେ ଏବଂ ଯେଉଁଭଳି ଭାବରେ ଯୋଉ ପରମ୍ପରା ରହିଛି ଏଠାରେ, ଯୋଉ ପୁରୀ ରଥଯାତ୍ରାର ପରଦିନ ହିଁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଆସନ୍ତାକାଲି 2ଟା 30 ମିନିଟରେ ଏଠାରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ବଳଭଦ୍ରଙ୍କର ଯୋଉ ରହିଛି ତାଳଧ୍ୱଜ ରଥକୁ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପହଞ୍ଚିବା ପରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣି ଟାଣି ନେଇ ଅଧା ବାଟରେ ବା ଟାଉନ ଥାନା ସମ୍ମୁଖରେ ପହଞ୍ଚିବେ ଏବଂ ତାପରେ ପରଦିନ ଏଠାରେ 2 ଦିନ ଧରି ଯେହେତୁ ରଥ ଟଣା ଅନୁଷ୍ଠିତ ହୋଇଥାଏ ଏବଂ ଯୋଉ ଆସନ୍ତାକାଲି ଏବଂ ପରଦିନ 17 ଏବଂ 18 ତାରିଖ 2 ଦିନ ଧରି ଏଠାରେ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ 18 ତାରିଖ ଦିନ ଯେଉଁଭଳି ଭାବରେ ଅଧାରୁ ଟଣା ରହିଥିବା ଯେଉଁଭଳି ଭାବରେ ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମେ ମହିଳାମାନେ ଟାଣି ଟାଣି ନେଇ ଯୋଉ ମାଉସୀ ମା ମନ୍ଦିର ପହଞ୍ଚିବା ପରେ ଆରମ୍ଭ ହେବ ଜଗତରନାଥ ଜଗନ୍ନାଥ କାଳିଆ ଠାକୁରଙ୍କର ଯୋଉ ନନ୍ଦିଘୋଷ ରଥଯାତ୍ରା ଆରମ୍ଭ ହେବ ବା ରଥ ଟଣା ଆରମ୍ଭ ହେବ। ସେଥିପାଇଁ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ ଅଛନ୍ତି ଯେ କେତେବେଳେ କାଳିଆଙ୍କର ରଥ ଦଉଡ଼ି ଧରିବେ ଏବଂ ରଥ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପହଞ୍ଚିବେ। ଇଏ ଗୋଟେ ନିଆରା ଦୃଶ୍ୟ ନିଶ୍ଚିତ ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ପାଗ ଖୁବ ସୁନ୍ଦର ଥିଲା, ଯେତେବେଳେ ଯୋଉ ଜଗନ୍ନାଥ ଯେତେବେଳେ ବାହାରିବା ସମୟ ଆସିଲା ବା ଜଗନ୍ନାଥ ଯେତେବେଳେ ବଡ଼ ଦେଉଳରୁ ବାହାରିବାର ସମୟ ଆସିଲା, ଏବେ ଝିପ୍ ଝିପ୍ ବର୍ଷା ମଧ୍ୟ ଆସିବା ଆରମ୍ଭ ହେଇଗଲାନି। ଇନ୍ଦ୍ରଦେବ ମଧ୍ୟ ଆରମ୍ଭ କୁହାଯିବ, ଇନ୍ଦ୍ରଦେବ ମଧ୍ୟ ଅପେକ୍ଷା କରି ରହିଥିଲେ କେତେବେଳେ କାଳିଆ ଠାକୁର ବାହାରକୁ ବାହାରୁଛନ୍ତି। ସେ ମଧ୍ୟ କାଳିଆକୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରି ରହିଥିଲେ ଭଳିଆ ଲାଗୁଛି, କାହିଁକି ନା ଏବେ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲାନି।
ତେଣୁ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇ ଉଠିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ସମସ୍ତଙ୍କର ଅପେକ୍ଷା ଜଗନ୍ନାଥ କେତେବେଳେ ବାହାରକୁ ଆସିବେ ଏବଂ ରଥ ଉପରୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଅପେକ୍ଷା।
ବିଲକୁଲ ଦୋଳଗୋବିନ୍ଦ, ସେ ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି।
ଦେଖିପାରୁଥିବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଘଣ୍ଟ ଏବଂ ଘଣ୍ଟ ଘଣ୍ଟା ଏବଂ।
ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁ ଦେଉଳ ଭିତରୁ ଆସିବେ, ରଥାରୂଢ଼ ହେବେ। ଏବଂ ଇଏ ବାରିପଦାର କଥା, ଯେଉଁଠି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏବଂ ଆଜି ମହାପ୍ରଭୁ ରଥାରୂଢ଼ ହେବା ପରେ ଆସନ୍ତାକାଲି ରଥ ଟଣା ହେବ ବାରିପଦାରେ।